ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଚାଣକ୍ୟ ନୀତି ଅଧ୍ୟାୟ 17ର ଦ୍ୱିତୀୟ ଭାଗର ଏହିପରି ମହତ୍ତ୍ୱପୂର୍ଣ୍ଣ କଥାକୁ ନେଇ ଆସିଛି, ଯାହା ଆପଣଙ୍କୁ କିଛି ନା କିଛି ଶିଖିବାକୁ ନିଶ୍ଚୟ ଭାବରେ ଦେବ। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଥରେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ। ଯଦି ପସନ୍ଦ ଆସିଲା ତେବେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଗୋଟେ ହାତର ଶୋଭା ଆଭୂଷଣରେ ହୋଇନଥାଏ, କିନ୍ତୁ ସେହି ହାତରେ କାହାକୁ ଦାନ ଦିଆଯାଏ ତ ସତରେ ତାହା ହିଁ ଶୋଭା ଅଟେ। ବ୍ୟକ୍ତି ଭୋଜନରେ ନୁହେଁ, ସମ୍ମାନ ଦେବା ଦ୍ୱାରା ସନ୍ତୁଷ୍ଟ ହୋଇଥାଏ। ଯଦି ମୁକ୍ତି ଚାହୁଁଛନ୍ତି ତ ଆଧ୍ୟାତ୍ମିକ ଜ୍ଞାନକୁ ଜାଗୃତ କରିବାକୁ ପଡ଼ିବ। ବାହାରର ସଜାସଜାରେ କିଛି ମଧ୍ୟ ହୁଏ ନାହିଁ। ଏଠାରେ ଆଧ୍ୟାତ୍ମିକ ଜ୍ଞାନର ଅର୍ଥ ଅଟେ ବ୍ୟକ୍ତିର ବାହାର ରଙ୍ଗ ରୂପ ଆଉ ସାଜସଜାକୁ ଛାଡ଼ି ତାଙ୍କ ବିଚାର ଆଉ ତାଙ୍କ ମାନ୍ୟତାକୁ ବୁଝିବା। ଯବାନୀର ଜୋଶ, ଧନ ସମ୍ପତ୍ତି ଆଉ ଅହଙ୍କାର ମଣିଷକୁ ପାଗଳ କରିଦିଏ। ଏମାନଙ୍କ ଆସିବା ଦ୍ୱାରା ମଣିଷକୁ ଆଗରୁ ହିଁ ସତର୍କ ରହିବାକୁ ପଡ଼ିବ, କାରଣ ବଡ଼ ବଡ଼ ଜ୍ଞାନୀ ମଧ୍ୟ ଏହାକୁ ପାଇ ବର୍ବାଦ ହୋଇଯାଇଛନ୍ତି। ଚାଣକ୍ୟ ନୀତି ଅନୁସାରେ ଯେଉଁ ମହିଳା ନିଜ ସ୍ୱାମୀର ଇଚ୍ଛା ବିରୁଦ୍ଧରେ ଉପବାସ ରଖିଥାଏ, ବ୍ରତ କରିଥାଏ, ଏହିପରି ମହିଳା ନିଜ ସ୍ୱାମୀର ଆୟୁଷ କମ୍ କରିଥାଏ, ତା ସହିତ ସ୍ୱୟଂ ମଧ୍ୟ ନର୍କର ଭୋଗୀ ବନିଯାଏ। କୌଣସି ଅନ୍ୟ ସାମ୍ନାରେ ଅନ୍ୟ ନିନ୍ଦା କରିବା ଠାରୁ ବଡ଼ ପାପ ଆଉ କିଛି ନୁହେଁ। ଲୋଭ ଠାରୁ ବଡ଼ ଦୋଷ ଆଉ କିଛି ମଧ୍ୟ ନୁହେଁ। ଯେଉଁ ବ୍ୟକ୍ତିର ମନ ସତ ଅଟେ, ତାକୁ ତପ କରିବା କୌଣସି ମଧ୍ୟ ଦରକାର ନୁହେଁ। ଯେତେବେଳେ ବ୍ୟକ୍ତିର ବ୍ୟବହାର ଅନ୍ୟ ପ୍ରତି ଭଲ ଅଛି, ସେତେବେଳେ ତାକୁ କୌଣସି ପ୍ରକାର ଅଳଙ୍କାରର ଦରକାର ନାହିଁ। ଏହିପରି କୁହାଯାଏ କି ଇନ୍ଦ୍ରଲୋକ ଯାଇ ରାଜଭୋଗ ମିଳିଥାଏ, ବହୁତ ସୁଖ ସୁବିଧା ମଧ୍ୟ ମିଳିଥାଏ। କିନ୍ତୁ ଏପରି ଲୋକ ପୃଥିବୀ ପୃଷ୍ଠରେ ମଧ୍ୟ ଏହାର ଲାଭ ନେଇଥାନ୍ତି। ପ୍ରଥମ, ଯାହାର ସ୍ତ୍ରୀ ଭଲ ଆଚରଣ କରୁଥିବ, ପ୍ରେମ ଭାବ ରଖୁଥିବ। ଦ୍ୱିତୀୟରେ, ଯାହା ପାଖରେ ଧନ ସମ୍ପତ୍ତି ଅଛି। ତୃତୀୟରେ, ଯାହାର ପୁତ୍ର ଆଜ୍ଞାକାରୀ ଆଉ ସଦାଚାରୀ ଅଟେ। ଚତୁର୍ଥରେ, ଯାହାକୁ ନିଜ ପୁତ୍ରଠାରୁ ପୁତ୍ର ପ୍ରାପ୍ତି ହୋଇଛି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଏତିକି ହିଁ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।